ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। କେମିତି ସମସ୍ତେ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଜି ଗୋଟେ ଟପିକ୍ ନେଇକି ମୁଁ ଭିଡ଼ିଓ କରିଛି, ଆଉ ସେ ଟପିକ୍ଟା ହେଲା ଆମ ଗାଁ ସାହି ପଡ଼ିଶାଙ୍କ ଲୋକଙ୍କର ଚିନ୍ତାଧାରା କେମିତି, ସେମିତି ସେଇ ବିଷୟରେ ଗୋଟେ ଟପିକ୍ ନେଇକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଭିଡ଼ିଓ ମାଧ୍ୟମରେ। ଆକ୍ଚୁଆଲି ମୁଁ ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିଛି, ଯେଉଁ ଚ୍ୟାନେଲ୍ରେ ମୁଁ ମୋ ଭିଡ଼ିଓ ସବୁ ପକାଉଛି, ଗୋଟେ ଭିଡ଼ିଓ କରୁଛି। କିଛି ଲୋକ ଅଛନ୍ତି, ସେ ଭିଡ଼ିଓ କରୁଛି, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ପକାଉଛି ବୋଲି ସେସବୁ ଜିନିଷକୁ ନେଇକି ବହୁତ ସାରା ଈର୍ଷା କରୁଛନ୍ତି ଆଉ ବହୁତ ସାରା କଥା ବି ହେଉଛନ୍ତି ମୋ ପିଠ ପିଛେ ଯେ ସେ ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ସେ ଭିଡ଼ିଓ କରିକି ପୋଷ୍ଟ କରୁଛି, ତାର ଏମିତି ଭ୍ୟୁ ଆସୁଛି, ସେମିତି ଆସୁଛି, ଏମିତି ହେଇଯିବ, ଆଉ ପଚାରିବନି, ମଣିଷ ମାନିବନି, ଭଲ ମନ୍ଦ କରିବନି, ଏମିତି ବହୁତ ସାରା କଥା କହୁଛନ୍ତି। ଆଉ କିଛି ଲୋକ ଅଛନ୍ତି କହୁଛନ୍ତି, ହଁ ଏମିତି କେ ତାଡ଼ିବ ନା, ସବୁ ପଇସା ମିଳିଲାନି ନା କ'ଣ, ଏମିତି ସବୁ କହୁଛନ୍ତି। ସେ ମୋ ସାହି ପଡ଼ିଶା ଲୋକ ହୁଅନ୍ତୁ ବା ମୋ ବନ୍ଧୁବାନ୍ଧବ ଲୋକ ଯିଏ ବି ହୁଅନା କାହିଁକି, ଗୋଟେ କଥା ସେମାନଙ୍କୁ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯଦି ଜଣେ ଉପରକୁ ଉଠୁଛି ତାକୁ ସାହାଯ୍ୟ କର, ତା'ର ମନୋବଳକୁ ବଢ଼ାଅ, ତାକୁ ସାହାଯ୍ୟ କର। ଏମିତି ନୁହଁ କି ସେ ଉପରକୁ ଯାଉଛି ଆମେ ତା ପଛପଟରୁ ତା ପାଦ ଗୋଡ଼କୁ ଆମେ ଟାଣିବା। ଏମିତି ମାନେ ଏମିତି କହୁଛୁ କ'ଣ ପାଇଁ? ଏମିତି କଲେ ମୁଁ ଏଇସବୁ ଯେଉଁ ଜିନିଷଟା କରୁଛି ମୁଁ ସେ ଜିନିଷଟା ଆଉ କରିବିନି, ମୁଁ ମନ ଭାଙ୍ଗିଦେବି, ମୁଁ ପଳେଇ ଆସିବି, ଆଉ ଏସବୁ ଜିନିଷ ମୁଁ କିଛି କରିବିନି। କ'ଣ ନା ସହିପାରୁନ? ମୁଁ କିଛି ବୁଝିପାରୁନି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥାଟା ହେଲା, ଗୋଟେ ପୁରୁଷ ଯଦି ଉପରକୁ ଯାଏ ତାକୁ କାହିଁ ଗୋଟେ ପୁରୁଷ ତ କାହିଁ ଈର୍ଷା କରେ ନା, କିନ୍ତୁ ଗୋଟେ ନାରୀ ଉପରକୁ ଗଲେ ଆଉ ଗୋଟେ ନାରୀ ତାକୁ କାହିଁ ଏତେ ଈର୍ଷା କ'ଣ ପାଇଁ କରେ? କ'ଣ ପାଇଁ କରେ ମୁଁ କିଛି ବୁଝିପାରୁନି। ସବୁ ନାରୀ ନୁହନ୍ତି, ଖାସ୍ କରି କିଛି ନାରୀଙ୍କ ପାଇଁ ମୁଁ କହୁଛି ଏଇଟା। ସବୁ ନାରୀ ନୁହଁ, ସବୁ ନାରୀ କାହିଁକି ହେବେ, ସବୁ ପ୍ରାୟ ନାରୀ ବି ବହୁତ ଭଲ, ପ୍ରାୟ ସ୍ତ୍ରୀ ଲୋକ ବହୁତ ଭଲ, କୁହନ୍ତି କି ନାଇଁ ତୁମେ ଏଇଟା କର ସେଇଟା କର, ଆଗକୁ ଚାଲ। ମୁଁ ବି ଦେଖେ, କିନ୍ତୁ କିଛିଟା କିଛିଟା ଅଛନ୍ତି ଜଳି ପୋଡ଼ିକି ମରିଯାଉଛନ୍ତି, ତାଙ୍କ ଜୀବନ ଛାଡ଼ି ଯାଉଛି। ମୋ ବିଷୟରେ ଆଲୋଚନା କରିକି କ'ଣ ପାଇବ? ଯଦି କାହାକୁ ଭିକ ମୁଠେ ଦେଇପାରିବନି ତା ଥାଳ କ'ଣ ପାଇଁ ଭାଙ୍ଗୁଛ? ତମ ଘରେ ତମେ ରହୁନ। ମୁଁ ମୋର ଭିଡ଼ିଓ କଲି, ମୁଁ ମୋର ଏ କଲି ସେ କଲି, ସେଇଟା ମୁଁ ବୁଝିବି, ମୋ ଘର ଲୋକ ବୁଝିବେ। ତମର କ'ଣ ପାଇଁ ଫାଟୁଛି ମୁଁ କିଛି ବୁଝିପାରୁନି। ଏମିତି ମୋ ବିଷୟରେ ଆଲୋଚନା କରି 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 ତୁମ ଜିନ୍ଦଗି କଟିଯିବ। ମୋତେ ଈର୍ଷା କରି କରି ତୁମ ଜିନ୍ଦଗି କଟିଯିବ। ନା ତୁମେ ମୋର କ'ଣ କରିପାରିବ, ନା ମୁଁ ତୁମ କଥା ଶୁଣିକି ପଛକୁ ହଟିଯିବି। ସେମିତି କିଛି ବି ହେବନି। ହେଲା, ଯେତେ ଈର୍ଷା କରିବା କଥା, ଯେତେ ଜଳିବା କଥା ଜଳ, ମୋର କ'ଣ ଅଛି? ଆଉ ଗୋଟେ କଥା ମୁଁ କହୁଛି, କ'ଣ ମୋ ନାଁରେ କଥାବାର୍ତ୍ତା ହେଉଛନ୍ତି କି? ତାର କାମ ଧନ୍ଦା କ'ଣ? ଦିନ ରାତି ତାର ୟୁଟ୍ୟୁବରେ ପଶିକି ରହିଲେ ବି ତାକୁ କିଛି ଫରକ ପଡ଼ିବନି। ମୋର କାମ ଧନ୍ଦା କିଛି ନାହିଁ। ତୁମ ଘରମାନଙ୍କର ବହୁତ ସାରା କାମ ଅଛି। ମୁଁ କିଛି କାମ କରୁନି, ମୋ ଘରେ ରୋଷେଇବାସ କରୁନି, ମୋ ଛୁଆ ପିଲା ସଂସାର ମୁଁ ସେସବୁ ଦେଖୁନାହିଁ, ମୁଁ ଖାଉନି, ପବନରେ ଏମିତି ଫୁଲି ଯାଇଛି। ନା ତମେ ମାନେ ମୋତେ ଦେଉଛ, ରାନ୍ଧି ବାଢ଼ିକି ଦେଉଛ କି? ମୁଁ ଖାଉଛି। ଖରାପ ଲାଗୁନି ତମକୁ ଟିକେ? ତମେ ମାନେ ନା ସେମିତି କ୍ୟାଟେଗୋରୀରେ ହିଁ ଜନ୍ମ ହେଇଛ। ଭଗବାନ ତୁମକୁ ସେମିତି କ୍ୟାଟେଗୋରୀରେ ହିଁ ଜନ୍ମ ଦେଇଛନ୍ତି ଯେ ତୁମେ କେବଳ ଖାଲି ପର ଆଲୋଚନା କରିବ ଆଉ କିଏ କ'ଣ କଲା ତାକୁ ଈର୍ଷା କରିବ। ସେଇ ଜନ୍ମଟା ଭଗବାନ ଦେଇଛନ୍ତି ତୁମକୁ, ମାନେ ଉପରୁ ସେଇଆ କରିକି ଛାଡ଼ିଛନ୍ତି। ତମେମାନେ, ତମମାନଙ୍କର କ'ଣ ବି ଦୋଷ, ତମ ପ୍ରକୃତିର ଦୋଷ ସେଇଟା। ଭଗବାନ ତମକୁ ସେଇ ପ୍ରକୃତି ଦେଇଛନ୍ତି, ଅନ୍ୟକୁ ଦେଖି ଈର୍ଷା କରିବା, ଜଳିବା, ମରିବା। ଯେତେ ଈର୍ଷା କରିବା କଥା, ଯେତେ ଜଳିବା କଥା ଜଳ, ମୋତେ କିଛି ଫରକ ପଡ଼ିବନି, କାରଣ ମୋ ସହିତ ମୋ ଭଗବାନ ଅଛନ୍ତି। ଯଦି ମୁଁ କିଛି ସେମିତି ଯଦି ମୁଁ ତ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି।
ମୁଁ ଯେଉଁ ଜିନିଷଟା କରିବା ପାଇଁ ଆସିଛି, ଭଲ ମନ୍ଦ କରେ, ଯାହା ବି କରେ, ମୁଁ ଆସିଛି, ଯଦି ମୋ ଭାଗ୍ୟ ମୋତେ ସାଥ ଦେଲା ତ ମୁଁ ଉପରକୁ ଯିମି, ଯଦି ନଦେଲା ମୁଁ ଏମିତି ତଳେ ଯେମିତି ପଡ଼ିକି ଅଛି ସେମିତି ରହିବି। ମୋର କିଛି ଅସୁବିଧା ନାହିଁ। କିନ୍ତୁ ତୁମ ଭଳି ଅନ୍ୟକୁ ଈର୍ଷା କରିବା ମୁଁ ଶିଖିନାହିଁ। ଭଗବାନ ମୋତେ ଏତିକି ବୁଦ୍ଧି ଦେଇଛନ୍ତି, ଅନ୍ୟମାନଙ୍କ ଖୁସିରେ ମୁଁ ବି ଖୁସି ହୁଏ। ହେଲା, ଯିଏ ଅନ୍ୟ ପାଇଁ ଟୁପ ଖୋଳେ ନା, ନିଜେ ସେଇ ଟୁପରେ ହିଁ ପଡ଼େ, ମନେ ରଖିଥାଅ। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, ବାସ୍ ଏତିକି ଭିଡ଼ିଓ କରିଲି। ଆଉ ଯେଉଁମାନେ ସବୁ ମୋ ନାଁରେ ଗପୁଛ, ଇଏ କରୁଛ, ସେଇମାନେ ଦେଖନ୍ତୁ ବୋଲି ମୁଁ କରିଛି। ଆଉ ବେଶୀ କିଛି ବି ମୁଁ କହିବା ପାଇଁ ଚାହୁଁନାହିଁ। ରହୁଛି। ଆଉ ସବୁ ଭାଇ ଭଉଣୀମାନଙ୍କୁ ମୁଁ କହିନାହିଁ କିଛି, କୌଣସି ଭଉଣୀମାନଙ୍କୁ ବି କିଛି ସେମିତି ହର୍ଟ କଲା ଭଳିଆ କଥା କହିନି। ଯିଏ ଏମିତି କରୁଛି ମୁଁ ତାକୁ କହିଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଖରାପ ଲାଗିଥିବ ତାହେଲେ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।